ଇତିହାସ ରଚିବ ଉତ୍ତରପ୍ରଦେଶ ବିଧାନସଭାର ଚଳିତ ଅଧିବେଶନ। ଗୁରୁବାର ଉତ୍ତରପ୍ରଦେଶ ବିଧାନସଭା ଇତିହାସରେ ପ୍ରଥମ ଥର ଉଭୟ ଗୃହ ମହିଳାଙ୍କ ନାଁରେ ରହିବ। ଅର୍ଥାତ୍ ଆଜି ଗୃହରେ କେବଳ ମହିଳା ବିଧାୟକମାନେ ସେମାନଙ୍କର ମତ ସାବ୍ୟସ୍ତ କରିବେ ଏବଂ ମହିଳାଙ୍କର ବିଭିନ୍ନ ପ୍ରସଙ୍ଗ ଉଠାଇବେ। ପ୍ରଶ୍ନକାଳ ପରେ କେବଳ ମହିଳା ବିଧାୟକମାନେ ଗୃହରେ ବକ୍ତବ୍ୟ ରଖିପାରିବେ। ଯଦିଓ ଆଜି ସବୁ ବିଧାୟକ ଉପସ୍ଥିତ ରହିବେ, କିନ୍ତୁ ମହିଳା ସଦସ୍ୟଙ୍କୁ କହିବାର ସୁଯୋଗ ମିଳିବ। ସ୍ୱାଧୀନତା ପରେ ପ୍ରଥମ ଥର ମହିଳା ବିଧାୟକମାନଙ୍କୁ ଉଭୟ ଗୃହରେ ଖୋଲାଖୋଲି କହିବାର ସୁଯୋଗ ଦିଆଯାଉଛି। ୟୁପି ବିଧାନସଭା ନିର୍ବାଚନରେ ସର୍ବାଧିକ 47 ଜଣ ମହିଳା ପ୍ରାର୍ଥୀ ନିର୍ବାଚନ ମଇଦାନରେ ବିଜୟୀ ହୋଇଥିଲେ। ଏହା ପୂର୍ବରୁ ଏତେ ସଂଖ୍ୟକ ମହିଳା ବିଧାୟକ କେବେ ବି ବିଧାନସଭାକୁ ଆସିନଥିଲେ। ଏହି କାରଣରୁ ୟୁପି ରାଜନୀତିରେ ମହିଳା ବିଧାୟକଙ୍କ ବାଚସ୍ପତି, ଅଧ୍ୟକ୍ଷ, ଦଳୀୟ ନେତା ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ଭାବେ ନିଯୁକ୍ତ ଦେବାକୁ କୌଣସି ରାଜନୈତିକ ଦଳ ଉଦ୍ୟମ କରିନଥିଲେ। କଂଗ୍ରେସ ତାର ମହିଳା ନେତ୍ରୀ ମହିଳା ବିଧାୟକ ଭାବେ ନିଯୁକ୍ତି ଦେଇ ଏ ଦିଗରେ ପଦକ୍ଷେପ ନେଇଥିଲା, ଯାହାପରେ ବିଜେପିର ବରିଷ୍ଠ ନେତା ତଥା ବର୍ତ୍ତମାନର ବିଧାନସଭା ବାଚସ୍ପତି ସତୀଶ ମହାନା ମହିଳା ବିଧାୟକଙ୍କ ନାଁରେ ଗୃହର କାର୍ଯ୍ୟକୁ ପୂରା ଦିନ ଚଳାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବେ ୟୁପି ବିଧାନସଭା ବଦଳୁଥିବାରୁ ମହିଳାମାନେ ନିଜ ଦାୟିତ୍ୱ ବଢ଼ାଇବାକୁ ଚାହୁଁଥିବା କହିଛନ୍ତି ସତୀଶ ମହାନା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ସେପ୍ଟେମ୍ବର 22 ତାରିଖରେ କେବଳ ମହିଳାମାନଙ୍କୁ ପ୍ରିଜାଇଡିଂ ଅଧିକାରୀ ଭାବେ ନିଯୁକ୍ତି କରିବାକୁ ସେ ଅନୁରୋଧ କରିଛନ୍ତି।